ହ୍ୟାଲୋ ପିଲାମାନେ, ମୁଁ ତୁମ ରାମସାର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଇତିହାସର ଦେଖିବା, ଇତିହାସର ପ୍ରଥମ ଚାପ୍ଟର ଦେଖିବା, ଇତିହାସ ତାହାର ଉପାଦାନ। ପିଲାମାନେ, ପୂର୍ବ ଭିଡ଼ିଓରେ ମୁଁ ସିଲାବସ୍ ତା ସହିତ ପ୍ରଶ୍ନ ଶୈଳୀକୁ ଆଲୋଚନା କରିଥିଲି। ଆଜି ଆମେ ପ୍ରଥମ ଚାପ୍ଟର ଦେଖିବା। ତା ପୂର୍ବରୁ ଇତିହାସର ଅର୍ଥ ଜାଣିବା। ହେଲା, ଇତିହାସର ଅର୍ଥ ଯଦି ଇତିହାସକୁ ଦେଖିବା ପିଲାମାନେ, ସାହିତ୍ୟିକ ହିସାବରେ ତୁମେ ଯଦି ସାହିତ୍ୟିକ ଅର୍ଥ ଦେଖିବା, ଇତିର ଅର୍ଥ ହେଲା ଶେଷ ପିଲାମାନେ, ହାସର ଅର୍ଥ ହେଲା କଥା, ଶେଷ କଥା। ଇତିହାସର ଅର୍ଥ ଦେଖିବା ଆମେ ଶେଷ କଥା, କିନ୍ତୁ ଇତିହାସର ଅର୍ଥ ଶେଷ କଥା ନୁହେଁ ପିଲାମାନେ। ଯେଉଁ ଘଟଣା ଗୁଡ଼ିକ ଅତୀତରେ ଘଟିଯାଇଛି, ଯାହା ସ୍ମରଣଯୋଗ୍ୟ, ଯାହା ଆମକୁ କିଛି ପ୍ରଦାନ କରେ, ତାହାକୁ ଇତିହାସ ବୋଲି କୁହାଯାଏ। ଯଦି କହିବ ପିଲାମାନେ, ଏଠି ଗୋଟେ ଛୁଆ କହିବ, ସାର୍ ମୁଁ ରଥଯାତ୍ରା ଦିନ ରଥ ଦେଖିବାକୁ ଯାଇଥିଲି, ସେଇଟା କ'ଣ ଇତିହାସ? ନା ପିଲାମାନେ, ସେଇଟା ଇତିହାସ ନୁହେଁ। କିଛି ମୁଁ କହିଲି ନା, କିଛି ତଥ୍ୟ ପ୍ରଦାନ କରେ। ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା ପିଲାମାନେ, ସ୍ୱାଧୀନତା ସଂଗ୍ରାମ ହେଇଥିଲା। ସ୍ୱାଧୀନତା ସଂଗ୍ରାମରେ କ'ଣ ଆମକୁ ସ୍ୱାଧୀନ ମିଳିଥିଲା। ଦାଣ୍ଡି ମାର୍ଚ୍ଚ ହେଇଥିଲା, ଲୁଣ କରିବାର ସ୍ୱାଧୀନତା ମିଳିଥିଲା ପିଲାମାନେ, ସେଇଟା ପରେ ପଢ଼ିବା। ସେଇଟା ହେଲା ଇତିହାସ। ସେଇଟା ହେଲା ଆମକୁ କ'ଣ ରାଜା ମୋଗଲ ରାଜାମାନଙ୍କ, ଗୁପ୍ତ ରାଜାମାନଙ୍କ ବିଷୟରେ ଜଣାପଡ଼େ, ସେଇଟା ହେଲା ଇତିହାସ ପିଲାମାନେ। ହେଲା, ତାହାକୁ ଇତିହାସ ବୋଲି କୁହାଯାଏ। ସେଇଟା ହେଲା ଇତିହାସ। ଆମେ ଦେଖିବା ଇତିହାସକୁ ରଚନା କରିବା ପାଇଁ କ'ଣ ଦରକାର ନା ପିଲାମାନେ, ଗୋଟେ କ'ଣ ଦରକାର ନା ଉପାଦାନ ଦରକାର। ଗୋଟେ ଘରକୁ ରଚନା, ଗୋଟେ ଘରକୁ ବନାଇବା ପାଇଁ କ'ଣ କ'ଣ ଦରକାର ନା ଇଟା ଦରକାର, ନା ସାର୍ ବାଲି ଦରକାର, ସିମେଣ୍ଟ ଦରକାର, ଛଡ଼ ଦରକାର, ମିସ୍ତ୍ରୀ ଦରକାର ମିଳେ। ସେହିପରି ଇତିହାସକୁ ରଚନା କରିବା ପାଇଁ ପୁଣି ଉପାଦାନ ଦରକାର। ସାର୍ ଉପାଦାନ ପୁଣି କ'ଣ ଦେଖିବା। ଉପାଦାନ କ'ଣ? ତଥ୍ୟ ବା ବସ୍ତୁକୁ ଆଧାର କରି ଇତିହାସ ରଚନା କରାଯାଏ, ଯାହାକୁ ଇତିହାସର ଉପାଦାନ ହୁଏ। ଗୋଟେ ତଥ୍ୟ ପିଲାମାନେ, ମୁଁ ଏଠି ନେଇ ମନେକର ଏକ୍ଜାମ୍ପଲ୍ ଆଇନ ଅମାନ୍ୟ ଆନ୍ଦୋଳନ ଏକ୍ଜାମ୍ପଲ୍ ଧର। ଗୋଟେ ତଥ୍ୟ, ଆଇନ ଅମାନ୍ୟ ଆନ୍ଦୋଳନରେ କ'ଣ ହେଇଥିଲା, କେଉଁଠି ହୋଇଥିଲା, କାହିଁକି ହେଇଥିଲା, ସେଠାରେ କିଏ କିଏ ଥିଲେ, ସେଟା ହେଲା ତଥ୍ୟ। ବସ୍ତୁ କ'ଣ? ତଥ୍ୟ ବା ବସ୍ତୁ ପିଲାମାନେ, ଗୋଟେ ଜାଗାରୁ ମିଳିଲା ଗୋଟେ ପୁରୁଣା ଯୁଗର ଗୋଟେ ମୁଦ୍ରା, ସେ ମୁଦ୍ରା ସେ ବସ୍ତୁକୁ ଆଧାର କରି ଏ ମୁଦ୍ରା କେଉଁ ଯୁଗର, ମୋଗଲ ଯୁଗର ନା ସୁଲତାନ ଯୁଗର ନା ଗୁପ୍ତ ଯୁଗର, କିଏ କିଏ ରାଜା, ଏଇ ସମୟରେ କିଏ ରାଜା ଥିଲେ, ତାହାକୁ ଆଧାର କରି ପିଲାମାନେ ଯାହା ରଚନା କରାଗଲା ସେଟା ହେଲା ଇତିହାସ। ତାକୁ ଇତିହାସର ଉପାଦାନ କୁହାଯାଏ। ପିଲାମାନେ, ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି ଇତିହାସର ଉପାଦାନକୁ ନା ତିନି ଭାଗରେ। ପିଲାମାନେ, ସେ ସମୟରେ ଯାହା ଯାହା ଐତିହାସିକ ଥିଲେ କ'ଣ କଲେ ନା ସେମାନେ ସମସ୍ତେ ଭିନ୍ନ ଭିନ୍ନ ମତ ଦେଲେ। ଆଉ ଏହି ଯେଉଁ ମତ ତଳେ ଲେଖା ହେଇଛି, ଯାହାକୁ ଫାଇନାଲ୍ କରାଗଲା ସମସ୍ତଙ୍କ ମତ ଦୃଷ୍ଟିରୁ, ସମସ୍ତେ ଯେଉଁ ମତ ଦେଇଥିଲେ ତିନି ଭାଗରେ ବିଭକ୍ତ କରିଥିଲେ। କ'ଣ କ'ଣ ନା ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ ଓ ଅଭିଲେଖାଗାର। ଦେଖିବା ପିଲାମାନେ, ଏଇଟା ଲେଖା ହେଇଛି ସେଇଟା। ଏହା ମୁଖ୍ୟତଃ ତିନି ଭାଗରେ ବିଭକ୍ତ। କ'ଣ କ'ଣ ହେଲା? ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ଅଭିଲେଖାଗାରୀୟ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ ପୁଣି କ'ଣ? ଅଧିକ ଲୋକ ଦେଇଥିଲେ ବୋଲି ତାହାକୁ କରାଗଲା। ପିଲାମାନେ, ଏଇଟା ତୁମର ବ୍ୟୁରୋ ବହି ହିସାବରେ ଲେଖା ହେଇଛି। ବ୍ୟୁରୋ ଆଉ ଏନସିଇଆରଟିକୁ ଭଲ କରି ଲେଖା ହେଇଛି। ଯଦି ଆମେ ଅଲଗା ଅଲଗା ବହି ଦେଖିବା, କଲ୍ୟାଣୀ ପବ୍ଲିସର କିମ୍ବା କିତାବ ମହଲର ବହି ଦେଖିବା, ଅଲଗା ଅଲଗା ଦିଆହେଇଛି। ହେଲା, ଆଉ ତୁମେ ବ୍ୟୁରୋ ଯେହେତୁ ଗଭର୍ଣ୍ଣମେଣ୍ଟ ବ୍ୟୁରୋ ବହିକୁ ଫଲୋ କରେ, ସେଥିପାଇଁ ଆମେ ବ୍ୟୁରୋ ବହି ହିସାବରେ ଏଇ ନୋଟ୍ଟା ତିଆରି କରାଯାଇଛି। ଏଇ ନୋଟ୍ର ଯିଏ ତିଆରି କରିଛନ୍ତି ତାଙ୍କ ନାଁ ହେଲା ଦେବାଶିଷ ବାରିକ ସାର୍, ଦେବାଶିଷ କୁମାର ବାରିକ। ହେଲା, ସେ ମୋ ଗୁରୁ। ପ୍ରତ୍ନତାତ୍ତ୍ୱିକ ଉପାଦାନ ପିଲାମାନେ କ'ଣ? ଯାହା ପୁରାତନ ଧ୍ୱଂସାବଶେଷ ଯାହା ମାଟି ଉପରେ କିମ୍ବା ମାଟି ମଧ୍ୟରେ ଦୃଷ୍ଟିଗୋଚର ହୋଇଥାଏ, ତାହାକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ କୁହାଯାଏ। ପିଲାମାନେ, କ'ଣ ମାନେ ପୁରାଣ ଧ୍ୱଂସାବଶେଷ ଯାହା କ'ଣ ମାଟି ଉପରେ କିମ୍ବା ମାଟି ତଳେ ଦୃଷ୍ଟିଗୋଚର ହୋଇଥାଏ, ତାହାକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ। କ'ଣ ମାଟି ତଳେ କ'ଣ ନା ପିଲାମାନେ, ପୁରାତନ ଧ୍ୱଂସାବଶେଷ ହେଲା, ମୁଦ୍ରା ହେଲା, ବିଭିନ୍ନ ପ୍ରକାର ଶିଳାଲେଖ। ଶିଳାଲେଖ ମାନେ ଉଦୟଗିରିରେ ଯେଉଁ ଲେଖା ହେଇଛି ପିଲାମାନେ, ସେ କଥା ହେଲା। ତାପରେ ତୁମର ଧଉଳିଗିରି ହେଲା, ସେଠି ଯେଉଁ ତଥ୍ୟ ମିଳେ ପିଲାମାନେ, ସେଇଟା ଐତିହାସିକ ମାନେ କେବଳ ବୁଝିପାରିବେ। ସରି ପିଲାମାନେ, ଟିକେ ରୋଟେଟ୍ ହେଇଗଲା। ସେ କଥା ଏଠି କୁହାଯାଇଛି, ସେଟାକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ କୁହାଯାଏ। ପ୍ରତ୍ନତାତ୍ତ୍ୱିକ ଉପାଦାନ ହେଲା କ'ଣ ଏଠି ଲେଖା ହେଇଛି ଦେଖିବା। ଏହି ଉପାଦାନକୁ ପୁରାତନ ସମୟ ରାଜ୍ୟର ପରିସୀମା, ରାଜାଙ୍କର ଶାସନ ଇତ୍ୟାଦି ସମ୍ପର୍କରେ ସୂଚନା ମିଳିଥାଏ। ଏହି ଉପାଦାନରୁ କ'ଣ ରାଜ୍ୟର କେଉଁ ପର୍ଯ୍ୟନ୍ତ ଶାସନ ଥିଲା, ସେ କେଉଁ କ'ଣ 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 କେମିତି ଶାସନ କରୁଥିଲେ, ରାଜାଙ୍କର ଶାସନ କିପରି ଥିଲା, ସେ ସମ୍ପର୍କରେ ସୂଚନା ମିଳେ। କେମିତି ଦେଖିବା। ଏହି ଉପାଦାନକୁ ଐତିହାସିକମାନେ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ ସେଇଟା? ଅଭିଲେଖ ହେଲା, ମୁଦ୍ରା, କୀର୍ତ୍ତିସ୍ତମ୍ଭ, କଳା ଓ ସ୍ଥାପତ୍ୟ, ପ୍ରତ୍ନତାତ୍ତ୍ୱିକ ଖନନ। ପିଲାମାନେ, ପାଞ୍ଚ ଭାଗରେ ବିଭକ୍ତ କ'ଣ ନା ଇତିହାସର ଉପାଦାନକୁ ତିନି ଭାଗରେ ବିଭକ୍ତ କରାଯାଏ: ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ଅଭିଲେଖାଗାରୀୟ। ତାପରେ ଏଇଟାକୁ ପାଞ୍ଚ ଭାଗରେ ବିଭକ୍ତ: ଅଭିଲେଖ, ମୁଦ୍ରା, କୀର୍ତ୍ତିସ୍ତମ୍ଭ, କଳା ଓ ସ୍ଥାପତ୍ୟ, ପ୍ରତ୍ନତାତ୍ତ୍ୱିକ ଖନନ। ଅଭିଲେଖ ବା ଶିଳାଲେଖ କ'ଣ? ପୁରାତନ ଲିପି ବା ପ୍ରସ୍ତର, ତାମ୍ର ଫଳକ ଓ କାନ୍ଥରେ ଖୋଦିତ ଭାବରେ ଲିପିବଦ୍ଧ ତଥ୍ୟକୁ ଖୋଦିତ ଲେଖ ବା ଅଭିଲେଖ କୁହାଯାଏ। ପିଲାମାନେ, କ'ଣ ପୁରାତନ ପ୍ରସ୍ତର ବା ପଥର, ପ୍ରସ୍ତର ଅର୍ଥ ହେଲା ପଥର, ପ୍ରସ୍ତର, ତାମ୍ର ଫଳକ, ଗୋଟେ ପିଲାମାନେ, ଆଗ ତାଳର ପୋଥି ଥିଲା ଜାଣିଛ? ସେଠି ତାମ୍ରର ଫଳକ। ପିଲାମାନେ, ଆଗ ରାଜାମାନେ କ'ଣ ତାମ୍ର ତମ୍ବା, ତମ୍ବା କିମ୍ବା ପଥର କିମ୍ବା କାନ୍ଥରେ ତାଙ୍କର ନିଜର ତାମାନେ ଗୁଣ ଗାରିମାକୁ ଲେଖୁଥିଲେ, ହେଲା। ସେଟାକୁ ଅଭିଲେଖ ବୋଲି କୁହାଯାଉଥିଲା। ସେ ତାମ୍ରରେ ଲେଖୁଥିଲେ, କାନ୍ଥରେ ଲେଖୁଥିଲେ, ପଥରରେ ଲେଖୁଥିଲେ। ତାହାକୁ କ'ଣ କୁହା? ଖୋଦିତ ଲେଖ। ଖୋଦିତ କରିକି, ମାନେ ଖୋଦି ଖୋଦି ଲେଖୁଥିଲେ ବୋଲି ତାହାକୁ ଖୋଦିତ ଲେଖ ବା ଅଭିଲେଖ ବା ଶିଳାଲେଖ ବି କୁହାଯାଉଥିଲା। ଏହି ଅଭିଲେଖରୁ ପୁରାତନ କ'ଣ ଲେଖା ହେଇଛି? ଏହି ଅଭିଲେଖରୁ ପୁରାତନ ରାଜାମାନଙ୍କର ଶାସନତନ୍ତ୍ର ବିଷୟରେ ସୂଚନା ମିଳିଥାଏ। ପୁରାତନ ଶାସନ ସେମାନଙ୍କ ତାମାନେ ନିଜ ବିଷୟରେ ବର୍ଣ୍ଣନା କରୁଥିଲେ। କେତେକ କ୍ଷେତ୍ରରେ କ'ଣ ହେଉଥିଲା ନା ନିଜେ ଲେଖୁଥିଲେ, ହେଲା। ଆଉ କେତେକ କ୍ଷେତ୍ରରେ କ'ଣ ହେଉଥିଲା, ବିଭିନ୍ନ ପ୍ରକାର ଲେଖକ ଥିଲେ, ସେମାନେ ଲେଖୁଥିଲେ। ରାଜାଙ୍କ ଆଦେଶରେ ଗୋଟେ ଲେଖା ହେଉଥିଲା, ରାଜାଙ୍କ ତମେ ବିନା ଅନୁମତି ନେଇକି ଲେଖୁଥିଲେ, ହେଲା। ଉଦାହରଣ ସ୍ୱରୂପ ଆମେ ଯଦି ଦେଖିପାରିବା କ'ଣ, ଆହ୍ଲାବାଦରେ ପ୍ରୟାଗ ପ୍ରଶସ୍ତି ତାର ସମୁଦ୍ରକୂଳ ସମ୍ପର୍କରେ ସୂଚନା ମିଳିଥାଏ। ପିଲାମାନେ, ସର୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ଟିକେ ଧୈର୍ଯ୍ୟ ଧର। ଏଇଟା କେବଳ ଲଙ୍ଗ କ୍ୱେଶ୍ଚନ୍ ପାଇଁ। ପ୍ରଥମେ ଯଦି ଆମେ ବୁଝିବା ଚାପ୍ଟରଟାକୁ, ତାପରେ ଯଦି ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତାପରେ ବୁଝିପାରିବା, ହେଲା। ମୁଁ ସେଥିପାଇଁ ଆଗ ପ୍ରଥମେ ଲଙ୍ଗ, ତାମାନେ ଟପିକ୍ଟା ବୁଝିଯିବା, ତାପରେ ସର୍ଟ କ୍ୱେଶ୍ଚନ୍, ତାପରେ ଲଙ୍ଗ କ୍ୱେଶ୍ଚନ୍ କ'ଣ କ'ଣ ହେବ ସେଥିରୁ ଜାଣିପାରିବା। 2 ମାର୍କିଆ, 3 ମାର୍କିଆ ମଧ୍ୟ ଜାଣିପାରିବା, ହେଲା। ତାପରେ କ'ଣ ଥିଲା ନା ଏହାର ଲେଖକ ଥିଲେ ହରିସେଣ। ସମୁଦ୍ର ପ୍ରୟାଗ ପ୍ରଶସ୍ତିରୁ ସମୁଦ୍ରଗୁପ୍ତଙ୍କ ବିଷୟରେ ମିଳେ, ଯାହାର ଲେଖକ ଥିଲେ କିଏ? ହରିସେଣ। ପିଲାମାନେ, ସର୍ଟ କ୍ୱେଶ୍ଚନ୍ ଦେଲେ ମନେ ରଖିବେ, ଅଟୋମେଟିକ୍ ବାହାରି ପଡ଼ିବ, ହେଲା। ସେ ସମୁଦ୍ରଗୁପ୍ତଙ୍କ ରାଜଦରବାରର ସନ୍ଧି ବିଗ୍ରହ। ସନ୍ଧି ବିଗ୍ରହର ଅର୍ଥ ପିଲାମାନେ ଲେଖ, ଯୁଦ୍ଧ ଏବଂ ଶାନ୍ତି। ରାଜଦରବାର ସନ୍ଧି ବିଗ୍ରହର ସୂଚନା ଦେଇଥିଲେ, ସେ ସୂଚନା ମିଳେ। ଏହି ପ୍ରଶସ୍ତିରୁ ସମୁଦ୍ରଗୁପ୍ତଙ୍କ ଉତ୍ତରାଚାର୍ଯ୍ୟ ବା ଆର୍ଯ୍ୟବ୍ରତ ଦକ୍ଷିଣ ଯୁଦ୍ଧ, ଯେଉଁଥିରେ ସେ 12 ଜଣ ରାଜାକୁ ଭିନ୍ନ ଯୁଦ୍ଧରେ ପରାସ୍ତ କରି ପୁନର୍ବାର ତାଙ୍କ ରାଜ୍ୟ ସ୍ୱାଧୀନ ଘୋଷଣା କରିବା ସହ ଏକ ବନ୍ଧୁତ୍ୱ ପୂର୍ଣ୍ଣ ସ୍ଥାପନ କରିଥିଲେ। ଏହାକୁ ଐତିହାସିକମାନେ ସମୁଦ୍ରଗୁପ୍ତଙ୍କ ଧର୍ମ ବିଜୟ। ପିଲାମାନେ, କ'ଣ ସେଥିରେ କ'ଣ ଲେଖା ହେଇଛି ଯେ ସେ ଦକ୍ଷିଣ ପଥ ଯୁଦ୍ଧ କରି 12 ଜଣ ରାଜାଙ୍କୁ ହରାଇ ସେ ନିଜର ପୁନର୍ବାର ତାଙ୍କ ରାଜ୍ୟକୁ ସ୍ୱାଧୀନ ଘୋଷଣା କରିବା ସହ ଏକ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିଥିଲେ, ଯାହାକୁ ଐତିହାସିକମାନେ ସମୁଦ୍ରଗୁପ୍ତଙ୍କ ଧର୍ମ ବିଜୟ ବୋଲି କହନ୍ତି, ହେଲା। ତାପରେ କ'ଣ? ଠିକ୍ ସେହିପରି ଅଶୋକଙ୍କ ଗତିରେ ପିଲାମାନେ ହେଲା ସାହାବଦ୍ଧ, ହେଲା। ସାହାବଦ୍ଧର ଅର୍ଥ ହେଲା ଅଶୋକଙ୍କ ତାମାନେ ବୀରତ୍ୱ ଥିବା ଅଶୋକଙ୍କ ବୀରତ୍ୱ ଶିଳାଲେଖରୁ କଳିଙ୍ଗ ଯୁଦ୍ଧ। ପିଲାମାନେ, କଳିଙ୍ଗ ଯୁଦ୍ଧ ପଢ଼ିବା ଆମେ। କଳିଙ୍ଗ ଯୁଦ୍ଧ ବିଷୟରେ ସମ୍ପର୍କରେ ସୂଚନା ମିଳେ। ତୁରାଦେଶ ଶିଳାଲେଖ ଅଶୋକଙ୍କ ଥିବା ତୁରାଦେଶ ଶିଳାଲେଖରୁ ଜଣାପଡ଼େ କ'ଣ? କଳିଙ୍ଗ ଯୁଦ୍ଧ ସମ୍ପର୍କରେ ସୂଚନା ଦେଲେ ଧଉଳି ଓ ଗଞ୍ଜାମର ଜଉଗଡ଼ ଅଭିଲେଖ। ଧଉଳିର ଓ ଗଞ୍ଜାମର ଜଉଗଡ଼ ଅଭିଲେଖରୁ ଅଶୋକଙ୍କ କଳିଙ୍ଗ ଶାସନ ସମ୍ପର୍କରେ, ଯେହେତୁ ଅଶୋକ କଳିଙ୍ଗକୁ ଆକ୍ରମଣ କରିଥିଲେ, ସେଥିପାଇଁ କଳିଙ୍ଗ ଯୁଦ୍ଧ ହେଇଥିଲା, ସେଥିପାଇଁ କଳିଙ୍ଗ ଶାସନରୁ ତଥ୍ୟ ମିଳିଥାଏ, ହେଲା। ଏହି ସମୟରେ କଳିଙ୍ଗର ରାଜଧାନୀ ଥିଲା କ'ଣ? ତୋଷାଳୀ ବା କଳିଙ୍ଗ ନଗର। ଏହାର ଦ୍ୱିତୀୟ ରାଜଧାନୀର ନାମ ଥିଲା ସମାପ ସମୀପ ସମୀପ ପିଲାମାନେ, ସମୀପ ଏଇଟା। ଏତଦ୍ ବ୍ୟତୀତ ସମ୍ରାଟ ହର୍ଷଙ୍କ ବିଷୟରେ ବଂଶଗେରା କିଏ? ଏହା ବ୍ୟତୀତ କାଣା କାହା ବିଷୟରେ ଆସିଲା? ସମ୍ରାଟ ହର୍ଷଙ୍କ ବଂଶଗେରା ବା ମଧୁବନ ଅଭିଲେଖରୁ ଓ ନହୋଲ ପ୍ରଶସ୍ତିରୁ ଚାଲୁକ୍ୟ ନରପତି ପୁଲସେଙ୍କ ଦ୍ୱିତୀୟ। ସେହିପରି ହାତୀଗୁମ୍ଫା ଅଭିଲେଖରୁ ନରପତିଙ୍କ ଶାସନ ବିଷୟ ମିଳେ। ପିଲାମାନେ, ଏଇଟାକୁ ମୁଁ ଏଠି ଦେଖାଇବା ଅପେକ୍ଷା ମୁଁ ଯଦି ସର୍ଟ କ୍ୱେଶ୍ଚିନ୍ ଦେଖେଇବି, ତାହେଲେ ତୁମକୁ ଭଲ। ପିଲାମାନେ, ତୁମେ ବୁଝିଦିଅ ଖାଲି କ'ଣ ନା ଅଭିଲେଖ ବା ଶିଳାଲେଖ କ'ଣ। ଅଭିଲେଖ ବା ଶିଳାଲେଖ ହେଲା କିଛି ରାଜାଙ୍କର ବର୍ଣ୍ଣନା ତାମ୍ର ଫଳକରେ, ପଥରରେ ଆଉ ବିଭିନ୍ନ ଗୁମ୍ଫାମାନଙ୍କରେ ଲେଖାଯାଉଥିଲା, ତାକୁ ଅଭିଲେଖ ବୋଲି କୁହାଯାଏ। ତୁମେ କିଛି ଉଦାହରଣ ଦେଇଦେବ, ତୁମର କମ୍ପ୍ଲିଟ୍। ଏତେ ଲେଖିବା ଜରୁରୀ ନାହିଁ, ହେଲା। ପିଲା, ଏଠି ଗୋଟେ ବଢ଼ିଆ ଜିନିଷ ଦେଇଛି। କେତେକ ରାଜା ମହାରାଜାମାନେ ଅତ୍ୟନ୍ତ ପ୍ରଜାବତ୍ସଳ ଥିଲେ। ସେଥିପାଇଁ ପ୍ରଜାମାନଙ୍କର ଉନ୍ନତି ନିମନ୍ତେ ପ୍ରଜାବତ୍ସଳ ଥିଲେ। ପ୍ରଜାବତ୍ସଳ ଥିଲେ କେଥିପାଇଁ କେତେକ ରାଜା, ସେଥିପାଇଁ ପ୍ରଜାମାନଙ୍କ ଉନ୍ନତି ପାଇଁ ଅନେକ ସମୟରେ ବିଭିନ୍ନ ବ୍ୟକ୍ତିମାନଙ୍କୁ ଭୂମିଦାନ କରିଥିଲେ। ଏହିସବୁ ତଥ୍ୟ ଅଭିଲେଖ ଗୁଡ଼ିକରେ ସ୍ଥାନ ପାଇଥିଲା, ଯାହାକୁ ଭୂଦାନ ଅଭିଲେଖ ବୋଲି କୁହାଯାଉଥିଲା। ଏଠି ପିଲାମାନେ ଗୋଟେ କ୍ୱେଶ୍ଚନ୍ ଏଟା ପଡ଼ିଥିଲା, ଅଭିଲେଖ ସମ୍ପର୍କରେ ଅଧ୍ୟୟନକୁ ପୁରାଲେଖ ବା ଏପିଗ୍ରାଫି ବୋଲି କୁହାଯାଏ। ପିଲାମାନେ ମନେ ରଖିଥ, ଏତେ ଜିନିଷ ଲେଖିବା ଆମର ଜରୁରୀ ନାହିଁ, ଯାହା ମୁଁ କହୁଛି ତାହା ଲେଖ ପିଲାମାନେ, ହେଲା। ମୁଦ୍ରା କ'ଣ? ମୁଦ୍ରା ବିଷୟରେ ଦେଇଛି। ମୁଦ୍ରାର ଅଧ୍ୟୟନକୁ ମୁଦ୍ରା ତତ୍ତ୍ୱ ବା ନୁମିସ୍ମେଟିକ୍ କୁହାଯାଏ। ପିଲାମାନେ, ମୁଦ୍ରାର ଅଧ୍ୟୟନ ତତ୍ତ୍ୱ ବା ମୁଦ୍ରାର ଅଧ୍ୟୟନ କ'ଣ ନା ମୁଦ୍ରା, ଏ ମୁଦ୍ରା କେଉଁ ଯୁଗର, କିଏ ସମୟରେ ରାଜା ଥିଲେ, କେଉଁ ମସିହା କଥା, ସେ ବିଷୟରେ ସେଟା ହେଲା ମୁଦ୍ରାର ଅଧ୍ୟୟନ, ଯାହାଦ୍ୱାରା ତତ୍ସମୟରେ କ'ଣ ଅର୍ଥନୈତିକ ଅବସ୍ଥା ଅର୍ଥନୈତିକ ଅବସ୍ଥା, ସାମାଜିକ, କଳା, ସ୍ଥାପତ୍ୟ, ଧାତୁବିଦ୍ୟା, ବିଜ୍ଞାନ ସମ୍ପର୍କରେ ଧାରଣା ମିଳିଥାଏ। ପିଲାମାନେ, ସେଇ ମୁଦ୍ରା ଦ୍ୱାରା ସେହି ସମୟର ଅର୍ଥନୈତିକ ଅବସ୍ଥା ହେଉ, ସାମାଜିକ ହେଉ, ରାଜନୀତି ହେଉ, କଳା ସ୍ଥାପତ୍ୟ ହେଉ, ଧାତୁବିଦ୍ୟା ହେଉ, ବିଜ୍ଞାନ ସମ୍ପର୍କରେ ଧାରଣା ମିଳିଥାଏ। ଛାପାଯୁକ୍ତ ବା ପଞ୍ଚମାକ ମୁଦ୍ରା ହେଉଛି ଭାରତର ସର୍ବପ୍ରାଚୀନ ମୁଦ୍ରା। ହେଲା ପିଲାମାନେ, ଏହା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଓ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ ମଧ୍ୟରେ ଅଧିକାଂଶ ମାତ୍ରାରେ ବ୍ୟବହାର ହୋଇଥିଲା। ହେଲା, ସମୁଦ୍ର ଗୁଡ଼ିକ ସମୟରେ ପ୍ରଚଳିତ ସ୍ୱର୍ଣ୍ଣ ମୁଦ୍ରା, ସେଗୁଡ଼ିକର ଯୋଗାଣର ଚିତ୍ର, ଅଶ୍ୱମେଧ ଇତ୍ୟାଦି ଦୃଷ୍ଟିଗୋଚର ହୋଇଥାଏ। ପିଲାମାନେ, କ'ଣ କ'ଣ ସେ ସମୁଦ୍ରଗୁପ୍ତଙ୍କ ସମୟରେ ପ୍ରଚଳିତ ସ୍ୱର୍ଣ୍ଣ ମୁଦ୍ରା ହେଲା, ଯୋଗାଣର ଚିତ୍ର ହେଲା, ଅଶ୍ୱମେଧ ଏଇ ଦୃଷ୍ଟି। ଠିକ୍ ସେହିପରି ଗୁପ୍ତ ଶାସକ ପ୍ରଥମ ଚନ୍ଦ୍ରଗୁପ୍ତ ରାଜା ମୁଦ୍ରାର ପ୍ରଚଳନ କରିଥିଲେ। ହେଲା, ଏଇଟା ଗଲା ମୁଦ୍ରା କଥା। ହେଲା, ମୁଦ୍ରାରୁ କ'ଣ ଜାଣିପାରିଲେ? ମୁଦ୍ରାର ଅର୍ଥ ହେଲା। ତାପରେ ରହିଲା ତୁମର କୀର୍ତ୍ତିସ୍ତମ୍ଭ। କୀର୍ତ୍ତିସ୍ତମ୍ଭ କ'ଣ ପିଲାମାନେ, ତୁମକୁ ମୁଁ ବୁଝେଇ ଦେଉଛି। ପିଲାମାନେ, ନଲେଜ ଯଦି ବୁଝିଯାଇଛ ତୁମେ ମାନେ ପିଲାମାନେ, ଲେଖିବାକୁ ତୁମକୁ କିଛି ଅସୁବିଧା ହେବନି। ପିଲାମାନେ, କ'ଣ ନା କୀର୍ତ୍ତିସ୍ତମ୍ଭ ଅର୍ଥ କ'ଣ ବୁଝ, ତାପରେ କିଛି ଏକ୍ଜାମ୍ପଲ୍ ମନେ ରଖ। ତାମାନେ ଯେତେବେଳେ ଆମେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ମୁଁ କହିଦେବି କୀର୍ତ୍ତିସ୍ତମ୍ଭ କେଉଁଟା, ତ ଜାଣିପାରିବ। ସେଠୁ କିଛି ଏକ୍ଜାମ୍ପଲ୍ ମନେ ରଖିବ, ଯାହାଦ୍ୱାରା ତୁମର କ'ଣ ସର୍ଟ କୋଶ୍ଚିନ୍ ବି ହେଇଯିବ, ଲଙ୍ଗ କୋଶ୍ଚିନ୍ ବି ହେଇଯିବ। ପୁରାତନ ରାଜାମାନେ ନିଜର ମହାନତାକୁ ଦର୍ଶାଇବା ପାଇଁ ଅନେକ ସ୍ଥାନରେ ସୌଧ, ଗୃହ ଇତ୍ୟାଦିର ନିର୍ମାଣ କରୁଥିଲେ। ପୁରାତନ ମହାନ କ'ଣ ନିଜର ମହାନତାକୁ ଦର୍ଶାଇବା ପାଇଁ ବିଭିନ୍ନ ପ୍ରକାର ସୌଧ ବା ରାଜପ୍ରସାଦ ଓ ଗୃହର ନିର୍ମାଣ କରୁଥିଲେ। ଏହାକୁ କୀର୍ତ୍ତିସ୍ତମ୍ଭ ବୋଲି କୁହାଯାଉଥିଲା। ଏହିସବୁ କୀର୍ତ୍ତିସ୍ତମ୍ଭରୁ ପୁରାତନ ରାଜାମାନଙ୍କ, ମହାରାଜାମାନଙ୍କର ପରିସୀମା ଓ ଲୋକମାନଙ୍କ ଧର୍ମ ବିଶ୍ୱାସ ଉପରେ ଜଣାପଡ଼େ। ସେ ଯେହେତୁ କିଛି ତିଆରି କରୁଥିଲେ, ଯାହା ତାଙ୍କର ପରିସୀମା, ପରିସୀମାର ଅର୍ଥ ପିଲାମାନେ ସେ କେତେ ଦୂର ପର୍ଯ୍ୟନ୍ତ ଶାସନ କରୁଥିଲେ, କେଉଁ ରାଜ୍ୟ ପର୍ଯ୍ୟନ୍ତ ଶାସନ କରୁଥିଲେ, ସେ ବିଷୟରେ ଜଣାପଡ଼ୁଥିଲା। ଓ ତାଙ୍କର ଯଦି ସେ ମନ୍ଦିର ବନୁଛନ୍ତି, ତାହେଲେ ନିଶ୍ଚୟ ସେ ଧାର୍ମିକ ହୋଇଥିବେ ବୋଲି। ସେହିପରି ଧର୍ମ ବିଶ୍ୱାସ, ସେ କ'ଣ ଯଦି ମନ୍ଦିର ବନେଇନାହାନ୍ତି, ତାହେଲେ ସେ ନିଶ୍ଚୟ ନାସ୍ତିକ ହୋଇଥିବେ। ହେଲା, ଏଠି ଦେଲା ତାଞ୍ଜୋରଠାରେ ଆବିଷ୍କୃତ ନଟରାଜ ମୂର୍ତ୍ତି ଚୋଳ ବଂଶର ପ୍ରମାଣ ଯୋଗାଇଥାଏ। ପିଲାମାନେ, ହେଲା, ମୁଁ ଉଦାହରଣକୁ ଆଲୋଚନା କରୁନି, ବୁଝ। କଳା ଓ ସ୍ଥାପତ୍ୟ। କଳା ଓ ସ୍ଥାପତ୍ୟ ପିଲାମାନେ କ'ଣ? ବିଭିନ୍ନ ସମୟରେ ଶାସକ ଓ ଧନୀ ଶ୍ରେଣୀର ବ୍ୟକ୍ତିମାନେ ଧର୍ମୀୟ ମନୋବୃତ୍ତି ନିମିତ୍ତ ପଶ୍ଚାବଶଳ ନୀତିକୁ ଦର୍ଶାଇବା ପାଇଁ ଭିନ୍ନ ଭିନ୍ନ ସ୍ଥାନରେ କ'ଣ ଗୃହ, ମନ୍ଦିର, ଚିତ୍ର, ବଜାର ଇତ୍ୟାଦିର ନିର୍ମାଣ ଶୈଳୀ ପରିଚୟ ପ୍ରଦାନ କରିଥାଏ। କଳା ଓ ସ୍ଥାପତ୍ୟ କ'ଣ? ବିଭିନ୍ନ ବିଭିନ୍ନ ପ୍ରକାର ଚିତ୍ର, କାନ୍ଥମାନଙ୍କର ବିଭିନ୍ନ ପ୍ରକାର ଚିତ୍ର। ଏହି ସ୍ଥାପତ୍ୟ ଓ ରାଜ୍ୟର ପରିସୀମା, ସେଇ ସମୟରେ ରାଜାର ସେଇ ସମୟରେ କ'ଣ ଥିଲା, ସେ ସମୟରେ କ'ଣ ନା ଗୃହ କେମିତି ଥିଲା, ମନ୍ଦିର କେମିତି ଥିଲା, ଚିତ୍ର, ବଜାର କଥା ହେଲା, ନିର୍ମାଣ ଶୈଳୀ କେମିତି ଥିଲା, କଳା ଓ ସ୍ଥାପତ୍ୟରେ ତାହା ବର୍ଣ୍ଣନା କରିଥାଏ। ହେଲା, ପ୍ରତ୍ନତାତ୍ତ୍ୱିକ ବର୍ଣ୍ଣନା। ପୁରାତନ ସମୟରେ ଅନେକ ସଭ୍ୟତାର ବିକାଶ ହୋଇଥିଲା, କିନ୍ତୁ କ୍ରମ ବିକାଶରେ ଏହି ସଭ୍ୟତା ଗୁଡ଼ିକରେ ମଧ୍ୟ ଅନ୍ତ ଘଟିଥିଲା। ପିଲାମାନେ, ସଭ୍ୟତା ଯେହେତୁ ବିକାଶ ହୋଇଥିଲା, ପିଲାମାନେ, ଯେହେତୁ ଆମେ ଜନ୍ମ ନେଇଛୁ, ମୃତ୍ୟୁ ମଧ୍ୟ ହେବା ସ୍ପଷ୍ଟ। ସେହିପରି କେତେ ଯେତେ ବିକାଶ ହେଇଥିଲା, ତାହାର ଅନ୍ତ ମଧ୍ୟ ଘଟିଥିଲା। ପ୍ରତ୍ନତାତ୍ତ୍ୱିକ ଖନନ ମାଧ୍ୟମରେ ସେହି ସଭ୍ୟତା ଗୁଡ଼ିକର ଲୋକଲୋଚନକୁ ଆସିଛି। 1861 ମସିହାରେ ଆଲେକ୍ଜାଣ୍ଡାର କୁନିଂହାମ ପ୍ରତ୍ନତାତ୍ତ୍ୱିକ ସଂସ୍ଥା କରିଥିଲେ ଓ ଏହାର ଖନନ କରି ପ୍ରତ୍ନ। ପିଲାମାନେ, କ'ଣ ପୂର୍ବରୁ ଯେଉଁ ସଭ୍ୟତା ମାନେ ଥିଲା, ତାହା କ'ଣ ବିଭିନ୍ନ ପ୍ରକାର ଭୂମିକମ୍ପ ହେଲା, ତାମାନେ ବନ୍ୟା ହେଲା, ତାହା ଦ୍ୱାରା କ'ଣ ମାଟି ତଳେ ଲୁଚି ଯାଇଥିଲା। ତାହାକୁ ଖନନ କରିବା ପ୍ରକ୍ରିୟାକୁ ପ୍ରତ୍ନତାତ୍ତ୍ୱିକ ଖନନ ବୋଲି କୁହାଯାଏ। ପିଲାମାନେ, ଆଉ ଥରେ ବୁଝିଯିବା, ମୂଳରୁ ତୁମକୁ ବୁଝେଇ ଦେଉଛି। ହେଲା, ଏଇଟାକୁ ମନେ ରଖିବ। ହେଲା, କ'ଣ ପ୍ରଥମେ ଦେଖିବା ଉପାଦାନ କ'ଣ? ଗୋଟେ ତଥ୍ୟ ବା ବସ୍ତୁକୁ ଆଧାର କରି ଯାହା ରଚନା କରି ତାକୁ ଇତିହାସ ବାର ଉପାଦାନ କୁହାଯାଏ। ତାକୁ ତିନି ଭାଗରେ ବିଭକ୍ତ କରାଯାଏ: ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ ଓ ଅଭିଲେଖାଗାରୀୟ। ହେଲା, ପ୍ରତ୍ନତାତ୍ତ୍ୱିକ ଉପାଦାନ। ତାପରେ ଦେଖିବା, ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଅଭିଲେଖ, ମୁଦ୍ରା, କୀର୍ତ୍ତିସ୍ତମ୍ଭ, କଳା ଓ ସ୍ଥାପତ୍ୟ, ପ୍ରତ୍ନତାତ୍ତ୍ୱିକ ଉପାଦାନ। ଅଭିଲେଖ ବା ଶିଳାଲେଖ କ'ଣ ନା ରାଜାମାନେ ସେ ସମୟରେ ଯେଉଁ ତାଙ୍କର ଗୁଣଗାରିମା ଗୁଡ଼ିକ କାନ୍ଥରେ କିମ୍ବା ତାମ୍ରଫଳକରେ, ପ୍ରସ୍ତରେ ବା ପଥରରେ ରଚନା କରୁଥିଲେ, ତାହାକୁ ଅଭିଲେଖ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ସମୁଦ୍ରଗୁପ୍ତଙ୍କ ଅଭିଲେଖ, ଯାହାର ରଚନା ଥିଲେ ହରିସେନ। ହେଲା, ତାପରେ ମୁଦ୍ରା କ'ଣ? ପ୍ରାଚୀନ କୂଳରେ ନିଜର ଶାସନ ବିଷୟରେ ଜଣାଇବା ପାଇଁ ରାଜାମାନେ ନିଜର ଏକ ମୁଦ୍ରା ପ୍ରଚଳନ କରୁଥିଲେ, ଯାହାକି ମାଟି ତଳୁ ମିଳିଥାଏ। ହେଲା, ମନରୁ ଟିକେ ଭାବିକି ଲେଖିବାକୁ ପଡ଼ିବ। ସେଇ ସମୟରେ ବିଭିନ୍ନ ପ୍ରକାର ମୁଦ୍ରାର ପ୍ରଚଳନ ଥିଲା, ଯାହାଦ୍ୱାରା ସେ ସମୟର ରାଜନୈତିକ ଚିତ୍ର, ଐତିହାସିକ ଚିତ୍ର, ତା ସହିତ ରାଜାମାନଙ୍କ ଶାସନ ବିଷୟରେ ଜଣାପଡ଼ୁଥିଲା। କୀର୍ତ୍ତିସ୍ତମ୍ଭ। କୀର୍ତ୍ତିସ୍ତମ୍ଭ କ'ଣ ପିଲାମାନେ? ସେ ସମୟରେ ରାଜାମାନେ ନିଜର ଶାସନ ବିଷୟରେ ଜଣାଇବା ପାଇଁ, ନିଜର ରାଜାର ରାଜ୍ୟର ଶାସନ ତା ସହିତ ପରିସୀମା ବିଷୟରେ ଜଣାଇବା ପାଇଁ ବିଭିନ୍ନ ପ୍ରକାର କାନ୍ଥରେ ଚିତ୍ର କରୁଥିଲେ। ଭୁଲ କହିବେ। କୀର୍ତ୍ତିସ୍ତମ୍ଭ କ'ଣ? ରାଜାମାନେ କ'ଣ ବିଭିନ୍ନ ପ୍ରକାର ଗୃହ, ସୌଧ, ପ୍ରସାଦ ନିର୍ମାଣ କରୁଥିଲେ ତାଙ୍କ ରାଜା ଶାସନ ବିଷୟରେ ଜଣାଇବା ପାଇଁ। କଳା ଓ ସ୍ଥାପତ୍ୟ କ'ଣ? ବିଭିନ୍ନ ପ୍ରକାର ଚିତ୍ର, କାନ୍ଥରେ ଚିତ୍ର ପ୍ରତ୍ନତାତ୍ତ୍ୱିକ କ'ଣ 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 ଯାହା, ସରି ପିଲାମାନେ,